ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଉରକେଲା ଖବର ଉପରେ। କୃଷକମାନଙ୍କ ଭାରତ ବନ୍ଦ ଡାକରାକୁ ରାଉରକେଲାବାସୀଙ୍କ ସମର୍ଥନ। ଭାରତୀୟ କୃଷକ ସଂଗଠନର ଭାରତ ବନ୍ଦ ଡାକରାକୁ ରାଉରକେଲାରେ ଅଭୂତପୂର୍ବ ସମର୍ଥନ ମିଳିଛି। ଦେଶର 11 ଗୋଟି ରାଜନୈତିକ ଦଳ ଏହାକୁ ସମର୍ଥନ ଦେଇଛନ୍ତି, ଯାହାଫଳରେ ବନ୍ଦ ଡାକରା ଏକରକମ ସଫଳ ହୋଇଛି। ସେମାନଙ୍କ ମଧ୍ୟରେ କଂଗ୍ରେସ, ଆରଜେଡି, ଆପ୍, ଆରଏଲଡି, ଟିଏମସି, ସମାଜବାଦ ପାର୍ଟି ସହିତ କେତେକ ଟ୍ରେଡ୍ ୟୁନିୟନ ସଂଗଠନ ମଧ୍ୟ ଏହି ବନ୍ଦରେ ସାମିଲ ହୋଇଥିଲେ। କେନ୍ଦ୍ର ସରକାରଙ୍କ ଦେଶର ଅନ୍ନଦାତା କୃଷକମାନଙ୍କ ସ୍ୱାର୍ଥ ବିରୁଦ୍ଧରେ ପ୍ରଣୀତ ତିନୋଟି କଳା କୃଷି ଆଇନର ପ୍ରତ୍ୟାହାର ଦାବିକୁ ରାଉରକେଲା ସମେତ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ବିପୁଳ ସମର୍ଥନ ମିଳିଥିବାରୁ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ ଜିଲ୍ଲାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଆଜି ଦେଶବ୍ୟାପୀ ବନ୍ଦର ସଫଳତାକୁ ଦେଖି କେନ୍ଦ୍ର ସରକାର କୃଷକ ବିରୋଧୀ କଳା ଆଇନକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ କଂଗ୍ରେସ ପକ୍ଷରୁ ଆଶା ପ୍ରକାଶ କରାଯାଇଛି। ଅନ୍ୟଥା ଆନ୍ଦୋଳନ ଭୟଙ୍କର ରୂପ ନେବ ବୋଲି ଦଳ ତରଫରୁ ଚେତାଇ ଦିଆଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୃଷକ ସଂଗଠନର ଭାରତ ବନ୍ଦ ଡାକରାକୁ ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ ଅନୁଯାୟୀ ରାଉରକେଲା ଜିଲ୍ଲା କଂଗ୍ରେସ କମିଟି ଦୃଢ଼ ସମର୍ଥନ ଜଣାଇଛି। ଜିଲ୍ଲା କଂଗ୍ରେସ ସଭାପତି ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ଦଳୀୟ ନେତୃବୃନ୍ଦ ଓ କର୍ମୀମାନେ ରାଉରକେଲାର ବିଶ୍ରା ଛକର ରିଙ୍ଗ ରୋଡକୁ ସକାଳ 9ଟାରୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯୁବନେତା ଜ୍ଞାନେନ୍ଦ୍ର ଦାସ, ଦିଲୀପ ଲାହାରୀ ଓ ଅନିଲ ଗୁରୁଙ୍ଗ ନେତୃତ୍ୱରେ ଯୁବଛାତ୍ର କଂଗ୍ରେସ କର୍ମୀମାନେ ସହରବ୍ୟାପୀ ମୋଟର ସାଇକେଲରେ ବୁଲି ଦୋକାନ ବଜାର ବନ୍ଦ ପାଇଁ ନିବେଦନ କରିଥିଲେ। ଫଳରେ ବିନା ଆପତ୍ତିରେ ବ୍ୟବସାୟୀମାନେ ସେମାନଙ୍କ ପ୍ରତିଷ୍ଠାନ ବନ୍ଦ କରି ଏହି କୃଷକ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ। ସକାଳ 9ଟାରୁ ଅପରାହ୍ନ 12ଟା 30 ମିନିଟ୍ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ବିଶ୍ରା ଛକର ରିଙ୍ଗ ରୋଡକୁ ଅବରୋଧ କରି କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ତାଙ୍କ କର୍ପୋରେଟ୍ ବନ୍ଧୁମାନଙ୍କ ସ୍ୱାର୍ଥ ସାଧନ ପାଇଁ ଏହି ତିନୋଟି କଳା କୃଷି ଆଇନ ଆଣିଛନ୍ତି ବୋଲି କଂଗ୍ରେସ କର୍ମୀମାନେ ପ୍ରକାଶ କରି ଏହି କଳା କୃଷି ଆଇନ ପ୍ରତ୍ୟାହାର ନହେବା ପର୍ଯ୍ୟନ୍ତ କୃଷକମାନଙ୍କ ଆନ୍ଦୋଳନକୁ କଂଗ୍ରେସର ସମର୍ଥନ ଜାରି ରହିବ ବୋଲି କହିଥିଲେ। ପ୍ରକାଶ ଥାଉକି, ନୂତନ କୃଷି ଆଇନରେ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ କରାଯିବା ସହିତ ଫସଲର ସରକାରୀ ସହାୟକ ମୂଲ୍ୟ ବ୍ୟବସ୍ଥାକୁ ମଧ୍ୟ ଉଠାଇ ଦିଆଯାଇଛି। ଚୁକ୍ତିଭିତ୍ତିକ କୃଷି କାର୍ଯ୍ୟ ବ୍ୟବସ୍ଥା କରାଯାଇ ଚାଷୀମାନଙ୍କ ଜମିକୁ ପୁଞ୍ଜିପତିଙ୍କ ହାତରେ ଟେକି ଦେବାକୁ ରାସ୍ତା ପ୍ରସ୍ତୁତ କରାଯାଇଛି। ତେଣୁ ଏହି ଆଇନକୁ ବିରୋଧ କରି କଂଗ୍ରେସ ଆରମ୍ଭରୁ ଆନ୍ଦୋଳନ କରିଥିବା ବେଳେ ଏବେ ଦେଶର ପ୍ରାୟ 500ରୁ ଅଧିକ କୃଷକ ସଂଗଠନ ଏହି କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ରାଜରାସ୍ତାରେ ବସିଛନ୍ତି। ଦୀର୍ଘ 12 ଦିନ ଧରି ଚାଲିଥିବା ଏହି ଆନ୍ଦୋଳନ ଏବେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି ବୋଲି ଜିଲ୍ଲା କଂଗ୍ରେସ ତରଫରୁ କୁହାଯାଇଥିବା ବେଳେ ଆନ୍ଦୋଳନରେ ଶହ ଶହ କର୍ମୀ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନରେ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ପୂର୍ବତନ ଜିଲ୍ଲା ସଭାପତି ବୀରେନ ସେନାପତି, ପିସିସି ସଭ୍ୟ ରମାନନ୍ଦ ଶ୍ରୀଚନ୍ଦନ, ରଘୁନାଥପାଲ୍ଲୀର ପ୍ରଶାନ୍ତ ସେଠୀ, ବୀରମିତ୍ରପୁରର ରୋହିତ ଜୋସେଫ ତିର୍କୀ, ପୂର୍ବତନ କାର୍ଯ୍ୟକାରୀ ସଭାପତି ସବୀର ହୁସେନ, ପିସିସି ସଭ୍ୟ ସନ୍ତୋଷ ବିଶ୍ୱାଳ ଓ ସଭ୍ୟା ପ୍ରଭାତୀ ମିଶ୍ର, ଇଣ୍ଟକ୍ ଅଧ୍ୟକ୍ଷ ନିହାର ଦାସ, ସେବାଦଳ ଅଧ୍ୟକ୍ଷ ବିନୋଦ ରାଉତ, କୃଷକ କଂଗ୍ରେସ ଅଧ୍ୟକ୍ଷ ମନମୋହନ ଓରାମ, ଓବିସି ଅଧ୍ୟକ୍ଷ କୈଳାସ ସାହୁ, ମହିଳା କାର୍ଯ୍ୟକାରୀ ସଭାନେତ୍ରୀ ନିରୁପମା ବଳିୟାର ସିଂ, କୀର୍ତ୍ତନ ଦାସ, ସରୋଜ ଲେଙ୍କା, ନାରୀ ନେତ୍ରୀ ପ୍ରତିମା ପାଣିଗ୍ରାହୀ, ଅମିତ କୌର, ଝୁନୁ ପଟ୍ଟନାୟକ, ସୁମିତ୍ରା କୌର, ସିମରନ କୌର, ପୂର୍ବତନ ବ୍ଲକ ସଭାପତି ପ୍ରଫୁଲ୍ଲ ପ୍ରଧାନ, ରଘୁନାଥ ଦାସ, ଶଙ୍କର ଅଗ୍ରୱାଲ, ସରୋଜ ଜେନା, ଆସଲାମ ପରଭେଜ, ବିପିନ ଠାକୁର, ଦିଲୀପ ଜେନା, ବିନୋଦ ତନ୍ତ୍ରୀ, ଶରତ ବେହେରା, ଭାନୁ ପଟ୍ଟନାୟକ, ରବୀନ୍ଦ୍ର ନାୟକ, ଏମଡି ଇମ୍ତିଆଜ, ବାବୁ ଖାନ, ରତିକାନ୍ତ ମଲ୍ଲିକ, ସୁନୀଲ ପଟ୍ଟନାୟକ, ରାଜେନ୍ଦ୍ର ବାରିକ, ଏମଡି ମଞ୍ଜୁର ରେହମାନ, ରେହମାନ ଖାନ, ଜିତେନ୍ଦ୍ର ପାଲ ସିଂ, ବିକାଶ ସୁନା, ବିଶ୍ୱଜିତ ସାହୁ, ଶେଖ ସମୀର, ସୁଧୀର ଚୌହାନ, ସୁମିତ ଜିନ୍ଦଲ, ବିଜୟ ପ୍ରଧାନ, ଶ୍ୟାମସାଗର, ରାଜୀବ ସୁନା, ତେଜା ସିଂ, ଇ ଅହମ୍ମଦ, ପ୍ରତୀକ ବର୍ମା, ଅମୀର ନାୟକ ସମେତ ଶତାଧିକ ଦଳୀୟ କର୍ମକର୍ତ୍ତା କୋଭିଡ ଆଇନ ପାଳନ ପୂର୍ବକ ଏହି ବନ୍ଦ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ବୋଲି ଦଳ ପକ୍ଷରୁ ପ୍ରେସ୍ ଇସ୍ତାହାରରେ ସୂଚନା ଦିଆଯାଇଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍ ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ।